ଆସନ୍ତା 5 ତାରିଖରୁ ଚିଲିକାରେ ଆରମ୍ଭ ହେବ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ଗଣନା କାର୍ଯ୍ୟରେ 21ଟି ଦଳରେ 100ରୁ ଉର୍ଦ୍ଧ୍ୱ ଗଣନାକାରୀ ଏବଂ 60 ଜଣ ଗାଇଡ୍ ନିୟୋଜିତ ରହିବେ। 19 ଗୋଟି ଗଣନାକାରୀ ଦଳ ଚିଲିକା ଜଳରାଶି ମଧ୍ୟରେ, 2 ଗୋଟି ଗଣନାକାରୀ ଦଳ ଚିଲିକା ତଟବର୍ତ୍ତୀ ସ୍ଥଳ ଭାଗରେ ପକ୍ଷୀ ଗଣନାରେ ନିୟୋଜିତ ରହିବେ। ପ୍ରତି ଦଳରେ 5ରୁ 7 ଜଣ ଗଣନାକାରୀ ସାମିଲ ରହିବେ। ଚିଲିକା ସହିତ ମଙ୍ଗଳାଯୋଡ଼ି, ରମ୍ଭା, ସାତପଡ଼ା, ଭୂଷଣ୍ଡପୁର, ନୂଆପଡ଼ା, ନଳବଣ ଆଦି ଅଞ୍ଚଳରେ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗଣନାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ପକ୍ଷୀ ବିଶାରଦ ସାମିଲ ହେବେ।
ଏପର୍ଯ୍ୟନ୍ତ ଆମର 8 ଲକ୍ଷ ଏବଭ ଅଛନ୍ତି। 109 ପ୍ରଜାତିର ସବୁ ସ୍ପେସିସ୍ ଅଛନ୍ତି। ତା ଭିତରେ ଗଡ଼ୱାଲ, shoveler, pintail, flamingo, Brahmin duck ଏସବୁ ଭେରାଇଟିର ଆସିଛନ୍ତି। ବାର୍ଡ଼ ସେନ୍ସସ୍ ପାଇଁ ଟ୍ରେନିଂ ଦିଆଯିବ, କେମିତି ବାର୍ଡ଼ ଗଣିବେ, କେମିତି କ'ଣ କରିବେ, କେତେଟା ଟିମ୍ ହେଇଛନ୍ତି ଆମର ସେଇ ବିଷୟରେ ତର୍ଜମା ହେବ।
ଚିଲିକା ତ ବହୁତ ଦିଗରୁ ତ ପରିବର୍ତ୍ତନ ହେଇ ଆସୁଛି। ଏକରେ ଏକ ଗୋଟେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ହେଉଛି, ତାପରେ ଟୁରିଷ୍ଟ ଅଧିକା ଆସିବା ଯୋଗୁଁ ଟିକେ ଚେଞ୍ଜ ହେଇଛି ଜାଗା। ଆଗ ପରି ଆଉ ସେ ଦୃଶ୍ୟ ଦେଖିବା ପାଇଁ ପ୍ରାୟ ବହୁତ କମିଯାଇଛି ଟିକେ ବର୍ତ୍ତମାନ। କିନ୍ତୁ ଚଢ଼େଇ ଠିକ୍ ନିରାପଦରେ ଅଛନ୍ତି, ଚଢ଼େଇମାନେ ଠିକ୍ ଭାବରେ ରହୁଛନ୍ତି।